ମୁଁ ରିଙ୍କୁ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଓମ୍ ରିଙ୍କୁକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି ଫ୍ରେଣ୍ଡସ୍? ମୁଁ ତ ବହୁତ ବଢ଼ିଆ ଅଛି। ଇଏ ହେଉଛି ମୋ ପୁଅ। ବାବା, ହାଇ କରିଦିଅ। ଏଇ ଚ୍ୟାନେଲକୁ ଆପଣମାନେ ଯେମିତି ବି ହେଲେ ସବସ୍କ୍ରାଇବ୍, ସେୟାର ଅର୍ କମେଣ୍ଟସ୍, ଲାଇକ୍ ଯେମିତି ହେଲେ ଦେବେ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆଉ ମୁଁ ଯେତିକି ବି ଭିଡ଼ିଓ ଅଛି ନା, ସବୁତକ ଆପଣଙ୍କ ନୋଟିଫିକେସନ୍କୁ ଚାଲିଯିବ। ଆଉ ଆଗକୁ ଯେତେ ବି ଭିଡ଼ିଓ କରିବି ତ ସବୁ ଆପଣଙ୍କ ନୋଟିଫିକେସନ୍ ଦେବ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ଯେମିତି ହେଲେ ବି ପ୍ରେସ୍ କରିବେ। ତ ମୁଁ କରିବି ତ ଚିକେନ୍ ପକୋଡ଼ା ଆଜି ମୁଁ କରିବି। ତ ଆପଣମାନେ ତ ଅଧିକାଂଶ ଜାଣିଥିବେ ଚିକେନ୍ ପକୋଡ଼ା କେମିତି ହୁଏ, ଫିର୍ ବି ମୁଁ ମୋ ଷ୍ଟାଇଲରେ ଦେଖେଇବି ଆପଣମାନଙ୍କୁ। ହଉ ଫ୍ରେଣ୍ଡସ୍, ଚିକେନ୍ ପକୋଡ଼ା ପାଇଁ ଚିକେନ୍ ମୁଁ 300 ଗ୍ରାମ ନେଇଛି, ବୋନଲେସ୍ ଚିକେନ୍। ସେଥିରେ ପୁଣି ଅଣ୍ଡା ଆଉ ଲେମ୍ବୁ, ଅଣ୍ଡା ଗୋଟେ ନେଇଛି, କିଛି କର୍ଣ୍ଣଫ୍ଲୋର୍ ନେଇଛି, ଦହି ନେଇଛି, ଲେମ୍ବୁ ନେଇଛି, ଏତେ ସବୁ ପଡ଼ିବ। ଏବେ କ'ଣ କରିବା, ଗୋଟେ ମିକ୍ସର ଗ୍ରାଇଣ୍ଡରରେ ଅଦା କିଛି, ରସୁଣ, କଞ୍ଚା ଲଙ୍କା ଆଉ ଯାହା ସବୁ ଦେଖନ୍ତୁ, ରସୁଣ କିଛି ନେଇଛି, ପୁଦିନା ପତ୍ର ନେଇଛି, ପିଆଜ ପୁରା ଅଳ୍ପ ଟିକେ ପିଆଜ। ତାକୁ ନେଇକି ଆମେ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିବା। ପୁରା ଗ୍ରାଇଣ୍ଡିଙ୍ଗ କରିବାନି, ହାଲକା ଗ୍ରାଇଣ୍ଡିଙ୍ଗ, ଯେମିତି ଟିକେ ଛେଚା ଛେଚା ଟାଇପ୍ର ଥିବ। ତ ଗ୍ରାଇଣ୍ଡିଙ୍ଗ କରିକି ସେଇଥିରେ ପକାଇଦେବା, ସେ ଚିକେନରେ ପକାଇବା। ଫ୍ରେଣ୍ଡସ୍, ଏବେ ସେଇ ଚିକେନରେ କିଛି ଲେମ୍ବୁ ପକାଇଦେବା, ସେ ଲେମ୍ବୁ ଚିପୁଡ଼ି ଦେବା। ତାପରେ ସେଥିରେ ଦହି କିଛି ପକାଇବା, ଦହି 2 ଚାମଚ କରି ପକାଇବା। ତାପରେ ଗୋଟେ ଅଣ୍ଡା ମୁଁ ନେଇଛି, ତାକୁ ମଧ୍ୟ ସେଇଥିରେ ପକାଇଦେବା। ହଉ ଫ୍ରେଣ୍ଡସ୍, ଏଇଥିରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା, କିଛି ଲଙ୍କାଗୁଣ୍ଡ ଆଉ କିଛି ଗରମ ମସଲା ପକାଇବା। ପକାଇକି ତାକୁ ଭଲସେ ଗୋଳେଇ ଦେବା। ଆଗ ଗୋଳେଇ ଦେବା ଭଲସେ, ଯେମିତି ସବୁ ଗୁଡ଼ାକ ମିକ୍ସ ହେଇଯିବ, ସବୁ ମସଲା ଫସଲା ସବୁ ମିକ୍ସ ହେଇଯିବ। ତ ଫ୍ରେଣ୍ଡସ୍, ସେଥିରେ ମୁଁ ହଳଦୀ ଗୁଣ୍ଡ ପକାଇ ନଥିଲି, ତ ହଳଦୀ ଗୁଣ୍ଡ ପକାଇଲି। ହଳଦୀ ଗୁଣ୍ଡ ଯେତିକି ପରିମାଣ ସେତିକି ଅଳ୍ପ ପକାଇବେ। ଆଉ ସେଥିରେ ଲଙ୍କା ଗୁଣ୍ଡ, ସେତେବେଳେ ମୁଁ ମସଲା ଗୁଣ୍ଡଟା ପକାଇଥିଲି, ଏବେ ଲଙ୍କା ଗୁଣ୍ଡ ପକାଇକି ତାକୁ ଭଲସେ ଗୋଳେଇ ଦେଉଛି। ଏବେ କର୍ଣ୍ଣଫ୍ଲୋର୍ କିଛି ପକାଇବେ, ତାକୁ ଭଲସେ ଭଲକି ମିକ୍ସ କରିଦେବେ, ଯେମିତି କର୍ଣ୍ଣଫ୍ଲୋର୍ ସବୁ ହେଇଯିବ। ଏବେ ଭଲସେ ମିକ୍ସ ହେଇଗଲା। ତାକୁ ଏବେ ମୁଁ କଭର୍ ଦେଇକି 4 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବି। ଏବେ ଫ୍ରେଣ୍ଡସ୍, ଗୋଟେ କରେଇରେ କିଛି ତେଲ ଦେଇକି ମୁଁ ତାକୁ ଗରମ ହେଲା ପର୍ଯ୍ୟନ୍ତ ଅପେକ୍ଷା କଲି। ଏବେ ତେଲ ବି ଗରମ ହେଇଗଲାଣି। ଏବେ ଯେଉଁ ଫ୍ରିଜରେ ରଖିଥିଲି ଯେଉଁ ଚିକେନକୁ ମିକ୍ସ କରି ତାକୁ ପକାଇବା। ତାକୁ ଆଗ ଡିପ୍ ଇଏରେ କରିକି ଫ୍ରାଏ କରିବା। ଏମିତି ସବୁ ପକାଇକି ତାକୁ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଏବେ ଗୋଟେ ସାଇଡ଼୍ ହେଇଯାଇଛି, ତ ଆଉ ଗୋଟେ ସାଇଡ଼୍କୁ ମୁଁ ଲେଉଟେଇ ଦେଉଛି। ତାକୁ ଭଲସେ ଏବେ ତାକୁ ଭଲସେ ମାନେ ଫ୍ରାଏ କରିବା, ଯେମିତିକି ଚିକେନଟା ଭିତରୁ ସିଝିଯିବ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଫ୍ରାଏ କରିବା। ପୁରା ହାଇ ଦେବାନି କି ପୁରା ଲୋ ଦେବାନି, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିବା, ଯେମିତି ସେ ହେଇଯିବ। ଫ୍ରେଣ୍ଡସ୍, ଏବେ ଆମର ଚିକେନ୍ ପକୋଡ଼ା ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା।
ଫ୍ରେଣ୍ଡସ୍, ଏବେ ଆମ ଚିକେନ୍ ପକୋଡ଼ା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ସଜେଇ ଦେଇଛି। କିଛି ଚିଲି ସସ୍ ନେଇଛି ଆଉ ପିଆଜ କିଛି ନେଇଛି। ତାକୁ ବି ମୁଁ ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି। ତ ଫ୍ରେଣ୍ଡ, ଚିକେନ୍ ପକୋଡ଼ା ବହୁତ ଟେଷ୍ଟି ହେଇଥିଲା, କିନ୍ତୁ ପୁରା ସିଝି ମଧ୍ୟ ଯାଇଛି ଚିକେନଟା, ବହୁତ ଟେଷ୍ଟି ବି ହେଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି ତ ସୋ ପ୍ଲିଜ୍ ଆପଣ ଏ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବେ, ଯେମିତି ବି ହେଲେ କମେଣ୍ଟସ୍ ବି ଦେବେ କେମିତି ହେଇଛି, ମୁଁ ଚିକେନ୍ ପକୋଡ଼ା କେମିତି କରୁଛି, ତ କମେଣ୍ଟସ୍ ଯେମିତି ହେଲେ ଦେବେ। ରହିଲି, ବାଏ ବାଏ। ପୁଣି ନେକ୍ସଟ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।